ଯାଜପୁର ବଡ଼ଚଣାରେ ନଗଡ଼ାର ଦୃଶ୍ୟ। ଯାଜପୁରରେ ବିକାଶ ହୋଇଛି କେତେ ଆଉ ବିନାଶ କେତେ? ଯାଜପୁର ବଡ଼ ବଡ଼ ମଣ୍ଡିଆଳ ନେତା ଗଲେ କୁଆଡ଼େ? ଆଜି ବି ବଡ଼ଚଣାରେ ଅପପୁଷ୍ଟିର ଦୃଶ୍ୟ ପରିଲକ୍ଷିତ ହେଉଥିଲେ ମଧ୍ୟ ସରକାରୀ ସୁବିଧା ଅପହଞ୍ଚ। ବଡ଼ଚଣା ପଞ୍ଚାୟତ ସମିତି କାର୍ଯ୍ୟାଳୟର ନାକ ନିଶ ତଳେ ଗରିବୀର ତାଡ଼ନା। ପଖାଳ ଲୁଣରେ ଅଟକି ଯାଇଛି ଜୀବନ। ଆମେ କହୁଛୁ ବଡ଼ଚଣା ବ୍ଲକର ବଡ଼ଚଣା ପଞ୍ଚାୟତ ହାଟସାହି ଗାଁର 40 ଆଦିବାସୀ ପରିବାରଙ୍କ କଥା, ଯେଉଁଠି କୁନି କୁନି ପିଲା ଅପପୁଷ୍ଟିର ଶିକାର ହେବା ସହ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ବେଳେ ନୀରବ ଦ୍ରଷ୍ଟା ପ୍ରଶାସନ। ସବୁଠାରୁ ବଡ଼ କଥା ହେଲା, ଗରିବ ନିରୀହ ଆଦିବାସୀ ଦୀର୍ଘ 70 ବର୍ଷ ହେବ ବସତି ସ୍ଥାପନ ପରେ ବି ନା ଅଛି ଘରବାଡ଼ି ପଟ୍ଟା, ନା ଅଛି ପିଇବା ପାଣି, ନା ଅଛି ରହିବା ପାଇଁ ଘର। ଏଥିରୁ ସ୍ପଷ୍ଟ ବାରି ହୁଏ, 24 ବର୍ଷର ସଂଜ୍ଞାହୀନ ବିଜେଡି ସରକାର କେବଳ ମଦ, ମାଂସ ଓ ନିଜର ଉନ୍ନତି କରିବାରେ ମସଗୁଲ ଥିଲେ। କେବେ ସୁଧୁରିବ ସମସ୍ୟା? କେବେ ହାଟସାହି ପାଖରେ ପହଞ୍ଚିବ ଜିଲ୍ଲା ପ୍ରଶାସନ? କେବେ ସୁବିଧା ସହଯୋଗ ପାଇବେ ହାଟସାହି ଲୋକେ, ତାହା ଦେଖିବାକୁ ବାକି ରହିଲା।
ଅଙ୍ଗନବାଡ଼ି କିଛି ବି ନାହିଁ, ଟ୍ୟୁବୱେଲ୍ ବି କିଛି ବି ନାହିଁ। ଛୁଆ ପିଲା ମାନେ ଝଡ଼ ହେଉଛନ୍ତି, କିଛି ପାଣି ସୁବିଧା ବି କିଛି ନାହିଁ। ଘର ଫର ଆମେ ପାଇନୁ, କିନ୍ତୁ ଆମେ ଭୋଟ ଦଉଛୁ, କିନ୍ତୁ ଘର ବି ମିଳୁନି, କିଛି ବି ନୁହେଁ। ଆମର ରହିଛୁ ଏମିତି। ବାପା ମାନେ ଥାଇକି ବି ସେ ମଲି ସାରିଲେନି। ଆମେ ଅଛୁ କୋଠା ଘର କିନ୍ତୁ ନା ଇନ୍ଦିରାବାସ ଘର ବି ମିଳୁନି, କିଛି ବି ନୁହଁ। ପାଣି ପିଉଛୁ।
ଆଉ କିଛି ନାହିଁ। ଭୋଟ ଦେଲା ବେଳକୁ
ଟ୍ୟୁବୱେଲ୍ ବି ନାହିଁ, କିଛି ବି ନାହିଁ। ସେ ତ କହିଲା ହଁ ପକେଇବି ବୋଲି, କାହିଁ ନା କିଛି ମିଳିନି। ଏମିତି ସେ ତ କହିଲା ପଟ୍ଟା ମିଳିବ ବୋଲି, ପଟ୍ଟା ବି କାହିଁ, ପଟ୍ଟା ବି ନାହିଁ, କିଛି ବି ନାହିଁ। ଏମିତି ହେଇକି ଆମେ ରହିଛୁ।
ମୁଣ୍ଡରେ ମୁଣ୍ଡା ନାଇଁ ମ, ମୁଦ ଦାନ୍ଦା କରି ଖାଉଛୁ। ଆଉ ସେଇଆ ଆମର ବହୁତ ବର୍ଷ ଛୁଆ ପିଲା ଏଠି ଜନ୍ମ ସବୁ ହେଲା। ନାଇଁ ତ କିଛି ନାହିଁ, କିଛି ପାଇନାହିଁ ପୁଅ। ଏ ବନ୍ଧରୁ, ଏଇ ବନ୍ଧରୁ ଏଇଠି ବୁଲୁଛୁ, ଏଇଠି ପିଉଛୁ। କେଜାଣି ମୁଁ ଜାଣିନାହିଁ ତ ପୁଅ। ବହୁତ ଘର ଅଛନ୍ତି ସେଆଡ଼େ ଯାକେ ଅଛନ୍ତି, ସେଇଆଡ଼େ ଯାକେ ଅଛନ୍ତି। ଅସୁବିଧା ତ ଅଛି, କଣ କରିବ ଅଛି। କଣ ଚାଉଳ ଗଣ୍ଡା ଦଉଛି, କିଛି କଣ।
ସ୍କୁଲ ସାର୍ ପାଠ ପଢୁନାହାନ୍ତି, ପଞ୍ଚାୟତରେ ପାଠ ପଢୁଛନ୍ତି।
ଦେଖିକି ଗଲେ ଡାଇରେକ୍ଟ ଠିକ ହବ। ଆପଣ ଚାଲୁନାହାନ୍ତି, ଦେଖେଇଦେବି କଣ ହେଇଛି ଦେଖନ୍ତୁ।
ଅଙ୍ଗନବାଡି ନାହିଁ, ଆମର କିଛି ନାହିଁ। ଆଉ ଛୁଆ ଗୁଡ଼ା ଏମିତି ବୁଲୁଛନ୍ତି ଥରେ ବାଟରେ ବୁଲୁଛନ୍ତି, କିଛି ଅସୁବିଧା, ବହୁତ ଅସୁବିଧା ହଉଛି।
ଆଉ ଉଠେଇଦେଲେ କଣ ହବ? ଡାଇରେକ୍ଟ
ଏଇ ମୋଦି ସରକାର, ମୋଦି ସରକାର ବି କିଛି ଦେଇନାହିଁ। ପାଉଛି କିଛି ନାହିଁ ଆମର।
ଏଇ ତଳେ ଘର ହେଇଟା ଦେଖାଯାଉଛି।
ପଟା ପାଉଛି କିଛି ନାହିଁ, ଖାଲି ଏଇ ମଳି ପୂଜା। ଯେତେବେଳେ ଭୋଟ ଇଲେକ୍ସନ ବେଳକୁ ଏଇ ଭଉଣୀ ଫଟୋ ଭୋଟ ଦବ ନା ନାହିଁ, ଡାଲିକି ନେଇଯାଉଛନ୍ତି।
ଏଇ ତଳେ ଏଇ ଘରଟା।
ଏଇ ଆମ ଗାଁ ଲୋକ, ଦୌଡ଼ିକୁଡ଼ିଆ ଲୋକ ଆସିବେ, କିଏ ପଟା ଦଉଛି କି? ଆଉ ଏବେ ତ କହୁଛି ମୋଦି ଆଇଲାଣି, କହୁଛି ଆମେ ପଟା କରୁଛୁ, ସବୁ କରୁଛୁ। ଆଳୁ କିଲୋ 70 ଟଙ୍କା ହେଲାଣି, କିଏ ଖାଇବ କହୁନ? ଆମେ ଦି ଜଣ ଘରେ ପାଞ୍ଚ ଜଣ କୁଟୁମ୍ବ।
ପାଣି କୋଉଠୁ ପାଣି ପିଉଛ?
ପାଣି ଆଜ୍ଞା ସାର୍ ପୁରା ଝର ଅଛି, ସେଇଠି ଚଳୁଛୁ।
କେତେ ବର୍ଷ ହେଲାଣି ରହିଲେଣି ଏଠି?
ଆସି ଆଜ୍ଞା 50 ବର୍ଷ ହେଲାଣି, ମତେ ତ 50 ବର୍ଷ ହେଲାଣି।
ଆଉ କଣ ନୂଆ ସରକାର କଣ ଅନୁରୋଧ କରିବେ?
ଭଲ ମନ୍ଦ କଣ କରିବେ ସରକାର, ସେ କଣ ସେମାନେ ଯୋଜନା ଯୋଗାଯୋଗ କରିବେ, ଆଉ ଆମେ କଣ କରିବୁ?
ମୋ ନାଁ ମିଲି ମୁଣ୍ଡା। ଆଉ ଆମେ ଏଇଠି ଭାରି ଅସୁବିଧାରେ ଚଳୁଛୁ। ଆମର ପଟ୍ଟା ନାହିଁ, ଆମ ଛୁଆ ବି ପାଠ ପଢ଼ି ପାରୁନାହାନ୍ତି। ଅଙ୍ଗନବାଡ଼ି ବି ନାହିଁ, ପାଣି ବି ସୁବିଧା ନାହିଁ। ସବୁବେଳେ ହଇରାଣ ହଉଛୁ, ମୂଲିଆ ଲଗେଇ ଖଟିକି ଖାଉଛୁ, ହଇରାଣ ହଉଛୁ। ଏଇ କାଦୁଅ ଘରେ ରହୁଛୁ। ଏଇ ଘର ଦୁଆର ବି ଆମର ମିଳୁନାହିଁ, ଇନ୍ଦିରାବାସ ବି ନାହିଁ। ଆମ ଛୁଆ ତ ପାଠ ପଢ଼ି ପାରୁନାହାନ୍ତି। ଆମର ଆଧାର କାର୍ଡ଼ ଅଛି।
ଆଉ ପାଣି କୋଉ ପାଣି ପିଉଛ?
ଟ୍ୟୁବୱେଲ୍ ପାଣି ପିଉଛୁ, ସେଇଟା ବି ଗୁଡ଼ିଆ ପାଣି ବାହାରୁଛି, ସଫା ବି ନୁହେଁ। ଆଉ ସବୁ ଝରଣା ପାଣି ଆଣିକି ପିଉଛନ୍ତି। ଏଇଠି ତ 60-70 ବର୍ଷ ହେଲାଣି, ବୁଢ଼ା ବୁଢ଼ୀ ପଟ୍ଟା ପାଉନାହାନ୍ତି। ଭୋଟ ଦେଇକି ସରକାର ତାକୁ କିଛି ସୁବିଧା କରୁନାହାନ୍ତି।
କେତେ ଘର ଅଛି ଏଠି?
30-32 ଖଣ୍ଡେ ଘର ଅଛି। ଏଇ ଏତିକି ଅନୁରୋଧ କରିବି, ଆମର ଇନ୍ଦିରାବାସ, ଆମ ଛୋଟ ପିଲାମାନେ ପାଠ ପଢ଼ନ୍ତୁ, ବଡ଼ ମଣିଷ ହୁଅନ୍ତୁ, ଆଉ ଆମର ପାଣି ଟିକେ ସୁବିଧା କରିଦିଅନ୍ତୁ, ଇନ୍ଦିରାବାସ ମିଳୁ ଟିକେ, ସେଇଟା ଅନୁରୋଧ କରିବୁ। ଆଉ ହଁ, ପଟ୍ଟା ପାଇଁ ବି ଅନୁରୋଧ କରିବୁ।
ବଡ଼ଚଣାରୁ ବିମଳ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।